ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଗକୁ ଆସୁଅଛି ଯାହାକି ମା ଜଗତ ଜନନୀ ମା ଦୁର୍ଗାଙ୍କର ଦଶହରା ପର୍ବ। ଏହି ଦଶହରା ପର୍ବରେ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସଦାସର୍ବଦା ପ୍ରାପ୍ତି ହେଉ। ମା ଦୁର୍ଗାଙ୍କ କୃପାରୁ ଆପଣମାନଙ୍କ ଜୀବନରେ ସଦାସର୍ବଦା ସୁଖ ଶାନ୍ତିର ବର୍ଷା ହେଉ, ଯାହାକି ଏହି ମାସରେ ମା ଦୁର୍ଗା ଧରାପୃଷ୍ଠରେ ଆବିର୍ଭାବ କରିଥାନ୍ତି ଓ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଲାଗି ରହିଥାଏ। ଯାହାକି ଏଇ ମାସରେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ଏମିତି 8ଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ମାଙ୍କ ଆଶୀର୍ବାଦ କୃପା ଲାଭ ହେବା ପାଇଁକି ଯାଉଛି, ଯାହାକି ଏଇ 8 ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି ଏବଂ ସେଇମାନଙ୍କ ଭାଗ୍ୟରେ ସୁନାର ସୁଯୋଗ ମିଳିବ ଏବଂ ପୂର୍ବରୁ ଯେତେ ସବୁ ସମସ୍ୟା ଥିଲା ଏମାନଙ୍କ ଜୀବନରେ, ତାହା ସବୁ ମା ଦୁର୍ଗାଙ୍କ କୃପାରୁ ଦୂର ହୋଇଯିବ। ସେହିପରି ଏଇ 8 ଗୋଟି ରାଶିର ଭାଗ୍ୟଙ୍କ ଭାଗ୍ୟ ଯେମିତିକି ସୁନା ପରି ଚମକି ଉଠିବ। ତ ଦର୍ଶକ ବନ୍ଧୁ, ସେଇ ଭାଗ୍ୟଶାଳୀ 8ଟି ରାଶି କେଉଁ ରାଶିର ବ୍ୟକ୍ତିମାନେ ଅଟନ୍ତି, ଯାହା ଉପରେ ମାଙ୍କର ଅଶେଷ କୃପା ଲାଭ ହେବା ପାଇଁକି ଯାଉଛି, ଯାହାର ଜୀବନରୁ ସବୁକିଛି ଦୁଃଖ ସମସ୍ୟା ଦୂର ହେବା ପାଇଁକି ଯାଉଛି? ତେବେ ଏଇ 8 କୋଟି ରାଶିର ବ୍ୟକ୍ତିମାନଙ୍କର ପରିବାରରେ ବି ହସ ଖୁସିର ଲହରୀ ଖେଳିବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ 8ଟି ରାଶି, ଯାହାକି ମା ଦୁର୍ଗାଙ୍କ କୃପାରୁ ଅତ୍ୟନ୍ତ ଭାବରେ ଚମକିବା ପାଇଁକି ଯାଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା କାହା ଉପରେ ମା ଦୁର୍ଗାଙ୍କର ଅଶେଷ କୃପା ଲାଭ ହେବା ପାଇଁକି ଯାଉଛି। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି। ତ ଦର୍ଶକ ବନ୍ଧୁ, ଯେତେବେଳେ ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମନୁଷ୍ୟର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ତ ଦର୍ଶକ ବନ୍ଧୁ, ଏଇ ଦୁର୍ଗା ପୂଜାରେ ଗ୍ରହମାନଙ୍କରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି। ଗ୍ରହ ଓ ନକ୍ଷତ୍ରର ପରିବର୍ତ୍ତନ ରାଶିଚକ୍ରର, ଯାହାକି 12 କୋଟି ରାଶିଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ମହାସଂଯୋଗରେ ପବିତ୍ର ଦୁର୍ଗା ପୂଜା ବା ମା ଦୁର୍ଗାଙ୍କର ଆଶୀର୍ବାଦ ଯାହାକି ଏଇ 8 ଗୋଟି ରାଶିଙ୍କ ଉପରେ ପଡ଼ିବା ପାଇଁକି ଯାଉଛି, ଯାହାଫଳରେ ଏଇ 8 ଗୋଟି ରାଶିର ବ୍ୟକ୍ତିମାନଙ୍କର ଏଇ ପବିତ୍ର ଦଶହରା ଠାରୁ ତାଙ୍କମାନଙ୍କର ଭାଗ୍ୟ ସୁନା ପରି ଚମକିବା ପାଇଁକି ଯାଉଛି, ଯାହାକି କୌଣସି ସମସ୍ୟା ଆପଣମାନଙ୍କ ଜୀବନରେ ରହିବ ନାହିଁ। ଆପଣମାନେ ଅଯଥାରେ କାହାରି କଥାରେ ମୁଣ୍ଡ ପୂରେଇବା ଉଚିତ ହେବ ନାହିଁ। ସେହିପରି ଯଦି କୌଣସି ଜାଗାରେ ଅଯଥା ଯୁକ୍ତିତର୍କ ଲାଗୁଛି, ସେହି ଜାଗାରୁ ଦୂରେଇ ରୁହନ୍ତୁ। ସେହିପରି ଆପଣମାନଙ୍କର ବେପାର ବାଣିଜ୍ୟରେ ବି ବହୁତ ଭଲ ଲାଭ ହେବ ଏବଂ ଆପଣମାନେ ଯେକୌଣସି ବି କାରବାର କରିଥାନ୍ତୁ, ତାହାର ମା ଦୁର୍ଗାଙ୍କ କୃପାରୁ ଅତ୍ୟନ୍ତ ବୃଦ୍ଧି ହେବ ଏବଂ ଆପଣମାନଙ୍କର କୌଣସି ଜିନିଷର ବି ଅଭାବ ରହିବ ନାହିଁ। ଏବଂ ମନେ ରଖନ୍ତୁ, ଆପଣମାନଙ୍କର ଆୟ ମାନେ ଇନକମରେ ବି ବହୁତ ବୃଦ୍ଧି ହେବ। ସେହିପରି ଆପଣଙ୍କର ଖର୍ଚ୍ଚ ବି ବହୁତ ଅଧିକା ହେବ। ତେଣୁ ଆପଣମାନେ ଦେଖି ଚାହିଁକି ଏହି ସମୟରେ ଖର୍ଚ୍ଚ କରିବେ। ସେହିପରି ଆପଣମାନେ ଆପଣଙ୍କ ପରିବାର ପ୍ରତି କର୍ତ୍ତବ୍ୟ ଆପଣମାନଙ୍କର ଏହି ସମୟରେ ବହୁତ ଭଲ ରହିବ, ଯାହାକି ଆପଣମାନଙ୍କର ପ୍ରତ୍ୟେକ କଥା ଆପଣଙ୍କ ପରିବାର ଲୋକଙ୍କୁ ବହୁତ ଭଲ ଲାଗିବ ଓ ଆପଣମାନଙ୍କ ପ୍ରତି ଆପଣଙ୍କର ପରିବାର ଲୋକ କିମ୍ବା ଆପଣଙ୍କୁ ଯେକୌଣସି ଲୋକ ଆପଣଙ୍କର ଚିହ୍ନା ପରିଚୟ ତ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ସେହିପରି ଏହି ସମୟଟା ବହୁତ ଉତ୍ତମ ସମୟ ଅଟେ, ଯାହାକି ଆପଣମାନଙ୍କ ପରିବାରରେ ବହୁତ ଖୁସିର ବାତାବରଣ ଲାଗିକି ରହିବ, ଯାହାକି ମା ଦୁର୍ଗାଙ୍କ କୃପାରୁ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ରହିଛି, ଯାହାକି ଆପଣଙ୍କ ପରିବାରରୁ ସମସ୍ତ ସମସ୍ୟା ଦୂର ହେବ, ଆପଣଙ୍କର ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖ ସମୟ ଚାଲିବ। ଓ ମନେ ରଖନ୍ତୁ, ଏହି ସମୟରେ ଆପଣ ବେଶୀ ଭାବ ସ୍ୱଭାବର ହୁଅନ୍ତୁନି, କୌଣସି ବି ଆଜେ ବାଜେ କଥା ଭାବନ୍ତୁନି, ଯାହାକି ଆପଣମାନଙ୍କୁ ବହୁତ ଆଘାତ ଦେବ। ସେଥିପାଇଁ ଆପଣମାନେ ବହୁତ ଦୁଃଖୀ ମଧ୍ୟ ହୋଇପାରନ୍ତି। ତେଣୁକରି ମନେ ରଖନ୍ତୁ, କୌଣସି ବି ଆଜେ ବାଜେ କଥାକୁ ନିଜ ମନକୁ ନେଇକି ଭାବନାରେ ପୁରାନ୍ତୁ ନାହିଁ। ସେହିପରି ଏହି ରାଶିର ଅନ୍ତର୍ଗତ ବ୍ୟକ୍ତିମାନଙ୍କୁ ମା ଦୁର୍ଗାଙ୍କର ଅଶେଷ କୃପା ଲାଭ ହେବା ପାଇଁକି ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଆଗକୁ ବହୁତ ଉନ୍ନତି କରିବେ ଏବଂ ଏହି ରାଶିରେ ଥିବା ବ୍ୟକ୍ତିମାନେ ଆଗକୁ ଅପାର ସମ୍ପତ୍ତିର ମାଲିକ ହେବେ। ସେହିପରି ଏହି ବ୍ୟକ୍ତିମାନଙ୍କୁ ବହୁତ ନୂତନ କାର୍ଯ୍ୟ କରିବା ପାଇଁକି ବି ଏବେଠାରୁ ବହୁତ ଉତ୍ତମ ସମୟ ଆସିଛି, ଯାହାକି ଯେକୌଣସି ବି କାମ କରିବା ପାଇଁ ଚାହୁଁଛନ୍ତି ଏହି ରାଶିର ବ୍ୟକ୍ତିମାନେ, ନିଶ୍ଚିତ ଭାବରେ ଏମାନଙ୍କର ପ୍ରତ୍ୟେକଟି କାମ ସଫଳ ହେବ। ଯାହାକି ଏମାନେ କି କୋଟିପୋଟି ରାସ୍ତାରେ ଚାଲିବା ପାଇଁକି ଯାଉଛନ୍ତି, ଯାହାକି ମା ଦୁର୍ଗାଙ୍କର ଦୈବ ଦୃଷ୍ଟି ଏମାନଙ୍କ ଉପରେ ପଡ଼ିଛି। ଏମାନଙ୍କର ଭାଗ୍ୟ ସୁନା ପରିକି ଚମକିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଧନର ବର୍ଷା ହେବା ପାଇଁକି ଯାଉଛି। ସେହିପରି ମନେ ରଖନ୍ତୁ, ଏହି ରାଶିରେ ଅନ୍ତର୍ଭୁକ୍ତ ବ୍ୟକ୍ତିମାନଙ୍କୁ ନିଜ ସନ୍ତାନମାନଙ୍କ ଠାରୁ ବହୁତ ବଡ଼ ଖୁସି ଖବର ବି ମିଳିବା ପାଇଁକି ଯାଉଛି। ସେହିପରି ମା ଦୁର୍ଗାଙ୍କ କୃପାରୁ ଏମାନଙ୍କୁ କୌଣସି ଆଚମ୍ବିତ ଭାବେ କୌଣସି ବଡ଼ ଧନ ପ୍ରାପ୍ତି ହେବା ପାଇଁକି ବି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖ ସମୟ ବିତିବା ପାଇଁକି ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ବି ବହୁତ ଦୂର ଜାଗା ଭ୍ରମଣର ବି ସୁଯୋଗ ଆସିବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହିସବୁ ରାଶିର ଭାଗ୍ୟଶାଳୀ ବ୍ୟକ୍ତିମାନେ ହେଉଛନ୍ତି, ଯାହାକି ସେହି ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି, ବୃଷ ରାଶି, ତୁଳା ରାଶି, ମେଷ ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ସିଂହ ରାଶି ଓ ମୀନ ରାଶି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଦଶହରା ଦୁର୍ଗା ପୂଜା ଠାରୁ ଏଇ 8 ଗୋଟି ରାଶିଙ୍କ ଭାଗ୍ୟ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ମା ଦୁର୍ଗା ଧରାପୃଷ୍ଠକୁ ଆସିଛନ୍ତି ଏବଂ ଏହି ରାଶିମାନଙ୍କର ରାଶିଚକ୍ରର ପରିବର୍ତ୍ତନ ହେତୁ ଏହି ରାଶିମାନଙ୍କର ଭାଗ୍ୟ ପୁରାପୁରି ବଦଳିବା ପାଇଁ ଯାଉଛି, ଯାହାକି ଏମାନଙ୍କର ଆଗକୁ ରାଜଭୋଗ ହେବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏଇ 8 ଗୋଟି ରାଶିଙ୍କ ଭିତରୁ ଯେକୌଣସି ଗୋଟିଏ ରାଶି ହେଇଥାନ୍ତୁ, ତାହେଲେ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଯାହାକି ମା ଦୁର୍ଗାଙ୍କର ଅଶେଷ କୃପା ଆପଣମାନଙ୍କ ଉପରେ ଏମିତି ଥାଉ। ସେହିପରି ଆଉ ଯେଉଁ ଚାରୋଟି ରାଶି ରହିଲେ, ସେମାନେ ବି କୌଣସି ମନ ଦୁଃଖ କରନ୍ତୁନି, କାରଣ ମା ସଦାସର୍ବଦା ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଥାଏ। କିନ୍ତୁ କିଛି ସମୟର ଚକ୍ର ବୁଲିବା ଅନୁସାରେ ରାଶିଚକ୍ର, ସେହିପରି କିଛି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ଅତ୍ୟନ୍ତ ଭାବରେ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର 8ଟି ରାଶିର ଭାଗ୍ୟଫଳ ବିଷୟରେ, ଯାହାକି ଏଇ ଦୁର୍ଗା ପୂଜା ଠାରୁ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ମା ଦୁର୍ଗାଙ୍କ କୃପାରୁ ଅଶେଷ ଧନ ସମ୍ପତ୍ତି ଏବଂ ସୁଖ ଶାନ୍ତି ଭୋଗ ହେବା ପାଇଁକି ଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।